ଏବେ ପ୍ରସ୍ତୁତ ହେଇଗଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଘମିତ୍ରା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଫୁଲକୋବି ପନିର କଷା। ଏଥିପାଇଁ ଆବଶ୍ୟକ ଉପକରଣ ହେଲା ଗୋଟେ ଫୁଲକୋବି, 4ଟି ଆଳୁ, 2 ଚାମଚ ଜିରା, 2 ଖଣ୍ଡ ଅଦା, 10ରୁ 12 କୋଲା ରସୁଣ, 2ଟି ପିଆଜ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟୋ, 3 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 8ରୁ 10ଟି ଗୋଲମରିଚ, 4ଟି ଶୁଖିଲା ଲଙ୍କା, 3ଟି କାଜୁ, 150 ଗ୍ରାମ ପନିର, 1 ଚାମଚ ଅମୁଲକୁ ଉଷୁମ ପାଣି ଦେଇ ଭିଜେଇ ଦେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ବେସନ, ଚିନି ହାଫ୍ ଚାମଚ, କସ୍ତୁରୀ ମେଥି ଅଳ୍ପ, ଗୋଟିଏ ତେଜପତ୍ର। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଜିରା, କାଜୁ, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି, ରସୁଣ, ଅଦା, ପିଆଜ ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବା। ଏଥର ଆଳୁକୁ ଗରମ ପାଣିରେ ପକାଇବା, କିନ୍ତୁ ସିଝେଇବା ନାହିଁ। ଅଳ୍ପ ଗୋଟେ ଥର ଫୁଟିଲା ପରେ କାଢ଼ିଦେବା। ଏବେ ଗୋଟେ ମିନିଟ୍ ପରେ ଆଳୁ ଗୋଟେ ଥର ଫୁଟିଗଲେ ତାକୁ ଏମିତି ଗୋଟେ ଜାଲିରେ ଛାଣି କାଢ଼ିଦେବା, ପାଣିରୁ ଛାଣିକି କାଢ଼ିବା। ସେଇ ଫୁଟୁଥିବା ପାଣିରେ ଆଳୁ କାଢ଼ି ସାରିକି ଫୁଲକୋବିକି ପକାଇବା, କେବଳ ଗୋଟେ ଥର ଫୁଟିବା ପର୍ଯ୍ୟନ୍ତ। ଏବେ ଫୁଟିଗଲାଣି ପାଣି, କୁ କାଢ଼ିବା ଏଭଳିଆ ଜାଲିକି। ଏବେ ତେଲ ଦେବା ଛାଣିବା ପାଇଁ। ତେଲ ତାତିଗଲାଣି, ଏବେ ଆଳୁକୁ ଛାଣିଦେବା। ଏବେ ଦେଖନ୍ତୁ ଆଳୁଟି ଟିକେ ଭାଜି ହେଇଗଲାଣି। ଏବେ ଆଳୁ କାଢ଼ିଦେବା। ତାପରେ କୋବିକି ଭାଜିବା। ଏବେ କୋବି ଭାଜି ହେଇଗଲାଣି, କାଢ଼ିଦେବା। ଏବେ ପନିର ଭାଜିବା। ପନିର ଟିକେ ଭାଜି ହେଇଗଲା ପରେ ଏହାକୁ କାଢ଼ିଦେବା। ଏଥିରୁ କିଛି ତେଲ କାଢ଼ିଦେବା, ବେଶୀ ହେଇଯିବ ନହେଲେ। ଏତିକି ତେଲରେ ଆଗ ଚିନି ପକାଇବା, ତେଜପତ୍ର। ତେଲ ତାତିଗଲାଣି, ଏବେ ମସଲା ପକାଇବା, ବଟା ହେଇଥିବା ମସଲା।
ଏବେ ପକାଇବା ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ଗରମ ମସଲାର ଅଧେ, କରି ପାଉଡ଼ର, କସ୍ତୁରୀ ମେଥି। ଟିକେ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ କଷିବା। ଏବେ ପକାଇବା ବେସନ, ଅମୁଲ ପାଣି। ଏଥିରେ ଟମାଟୋ, ଆବଶ୍ୟକ ଅନୁସାରେ ଲୁଣ। ତାକୁ ଭଲ ଭାବରେ କଷିବା ତେଲ ବାହାରିଲା ପର୍ଯ୍ୟନ୍ତ ଉପରକୁ। ଏବେ ଦେଖନ୍ତୁ, ତେଲ ଉପରକୁ ବାହାରି ଆସିଲାଣି। ଅତି ସ୍ଲୋ ଜାଳରେ ଏହାକୁ କଷା କରିବେ, କାରଣ ଏଥିରେ କାଜୁ ବେସନ ରହିଛି, ଚକି ଲାଗିଯିବାର ସମ୍ଭାବନା ଥାଏ। ଏବେ ତେଲ ବାହାରି ଆସିଲାଣି। ଏବେ ଆଳୁ ପକାଇଦେବା। ଏବେ ଫୁଲକୋବି ପକାଇଦେବା। ତାକୁ ଟିକେ କଷିଦେବା। ଅଳ୍ପ କଷିଲା ପରେ ଏଥିରେ ପାଣି ଅଳ୍ପ ଦେବା, ମସଲା ଭିଜିବା ପାଇଁ ପରିବାରେ। ଏବେ ଦେଖନ୍ତୁ, ତରକାରୀରେ ଏତିକି ଅଳ୍ପ ଝୋଳ ଥିବ, ତା ଦେହରେ ପନିର ପକାଇବା। ପକାଇ ଦେଇକି ଗୋଟେ ମିନିଟ୍ ତାକୁ ଛାଡ଼ିଦେବା ଭିଜିବା ପାଇଁ ମସଲାରେ। ଏବେ ଦେଖନ୍ତୁ, ତରକାରୀ କଷା ଏବେ ହେଇ ଆସିଲା। ଏବେ ବଳକା ରହିଥିବା ଗରମ ମସଲାକୁ ପକାଇଦେବା ଘାଣ୍ଟି। ଏବେ ପ୍ରସ୍ତୁତ ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା।